ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବାତ୍ୟାରେ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଙ୍ଗୋପସାଗରରେ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 25 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବ। ପରେ 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସାଙ୍ଗକୁ ଏହାର ତୀବ୍ରତା ବଢ଼ିବ। 25 ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପରେ 26 ସନ୍ଧ୍ୟା ସୁଦ୍ଧା ଗୋଟିଏ ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 27 ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗର ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ଏହାର ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 23, 24 ଏବଂ 25 ତାରିଖରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27ରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ।
କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି 23 ତାରିଖ ସକାଳ 8ଟା 30 ମିନିଟରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ସହିତ ଲାଗିଥିବା ଦକ୍ଷିଣ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହି ସିଷ୍ଟମଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଆଉଥରେ ଏହା ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହାର ତୀବ୍ରତା ବଢ଼ିବ ଏବଂ 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଅର୍ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଏବଂ ଏହା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ରୀୟ ବଙ୍ଗୋପସାଗରକୁ 27 ତାରିଖ ପର୍ଯ୍ୟନ୍ତ ନ ପ୍ରବେଶ କରିବା ପାଇଁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଇତିଶ୍ରୀ ମୋ ସହିତ ସାମିଲ ହୋଇଛନ୍ତି। ଇତିଶ୍ରୀ, ଜାଣିବା ପାଇଁ ଚାହିଁବୁ ଯେ ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହେବାର ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି ନେଇ ଅପଡେଟ୍ କ'ଣ ରହୁଛି?
ବିଲକୁଲ ନଳିନୀ, ଟିକେ ମ୍ୟାପ୍ ଜରିଆରେ ବୁଝେଇବାକୁ ଚେଷ୍ଟା କରିବା, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା। ଇଏ ରହିଛି ଯୋଉଠିକିନା ବର୍ତ୍ତମାନ କହୁଥିଲେ ମଧ୍ୟ ପାଣିପାଗ ବିଶେଷଜ୍ଞ ଯେମିତି ଭାବରେ କହୁଥିଲେ, ଯୋଉଠି ବର୍ତ୍ତମାନ 23 ତାରିଖ ଆମେ 7ଟା ବେଳକୁ ଯଦି ଦେଖିବା, ମୁଁ 4ଟାକୁ ନେଇ ଆସିଲି, ବର୍ତ୍ତମାନର ସ୍ଥିତି ଏକ୍ଜାକ୍ଟଲି ଏଇ ଜାଗାରେ ଅଛି। ଦର୍ଶକମାନଙ୍କୁ ଟିକେ ଦେଖେଇଦେବା ଯୋଉ ଜାଗାରେ ଅଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିପାରୁଛେ ଏଇ ଜାଗାରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ ଆପଣ ଭଲ ଭାବରେ। ଏଇଭଳି ଭାବରେ ବର୍ତ୍ତମାନ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଛି। ଏଇ ଜାଗାରେ ବର୍ତ୍ତମାନ ରହିଛି ବାତ୍ୟାର ସ୍ଥିତି ଏବଂ ଧୀରେ ଧୀରେ ଯେତେବେଳେ ଆମେ କହୁଛେ, ଧୀରେ ଧୀରେ ଇଏ ଯେତେବେଳେ ଯିବ, ଆଗକୁ ଆଗକୁ ଯାଉଛି ବୋଲି ଆମେ କହୁଛେ, କିଭଳି ଭାବରେ ଯିବ ଆମେ ଏଟାକୁ ଦେଖିବାକୁ ଚାହିଁବା। ଇଏ ଧୀରେ ଯେତିକି ଉପରକୁ ଯିବ, ଯେମିତି ଆମେ ଆପଣ ଟିକେ ଆଗରୁ ଯେମିତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ଯେମିତି ସୂଚନା ଦେଉଥିଲେ, ଆମର ଏଇଟା ଉତ୍ତର ଦିଗ ଏବଂ ଇଏ ପୂର୍ବ ଦିଗ, ଧୀରେ ଧୀରେ ଇଏ ଯାଉଛି। ଦେଖନ୍ତୁ କାହିଁକି ଓଡ଼ିଶା ଉପରେ ୟାର ନାହିଁ। ଆମେ ଯେତେବେଳେ ଆମେ ଟିକେ ଯାଉଛେ।
24 ତାରିଖ ସ୍ଥିତି ଯଦି ଦେଖିବା ସକାଳ 7ଟା ବେଳେ କେମିତି ରହିଥିବ, ଇଆର ଗତିପଥ ଦେଖନ୍ତୁ ଧୀରେ ଧୀରେ ଏପଟ ସାଇଡ୍ ହେଇ ହେଇକା ଯାଉଛି। ମଝିଆ ମଝି ଯଦି କୁହାଯାଇପାରିବ ସେଣ୍ଟ୍ରାଲ ବଙ୍ଗୋପସାଗରରୁ ଆମେ ଧୀରେ ଧୀରେ ୟାର ଗତିପଥ ଚେଞ୍ଜ ହେଇ ହେଇକା ଯାଉଛି। ମୁଁ ପ୍ରତ୍ୟେକ ଦିନର ଯଦି ଦେଖିବି 25 ତାରିଖ ବେଳକୁ ଦେଖନ୍ତୁ ୟାର ଗତି ଆସିକି କୋଉଠି ଥିବ ଏବଂ ଏଠି ଆସିଲା, ଆମେ ଏଠିରୁ ଏଠିକି ଆସିଲା। ଏବଂ ଯଦି 26 ତାରିଖ ଦେଖିବା, ଯେଉଁଦିନ କୁହାଯାଉଛି ବାତ୍ୟାର ସମ୍ଭାବନା ଅଛି, ତାର ଗତିପଥ ଦେଖନ୍ତୁ କୋଉଠି ରହିଛି। ପାଖାପାଖି ଏଠି ରହୁଛି ବାଂଲାଦେଶ ଏବଂ ଏପଟେ ୱେଷ୍ଟବେଙ୍ଗଲର ପୁରା ପାଖାପାଖି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଇଏ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିଆମଝି କିମ୍ବା ଲାଷ୍ଟ ବେଳକୁ 26 ତାରିଖ ବେଳକୁ ଇଏ ସ୍ପଷ୍ଟ ହେଇଯିବ କୋଉ ଜାଗାରେ ଇଏ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତାର ଗତିପଥ ଦେଖନ୍ତୁ, ଏଇଥିପାଇଁ କୁହାଯାଉଛି ଯେ ଓଡ଼ିଶା ପାଇଁ ବହୁତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ବହୁତ କିଛି କ୍ଷୟକ୍ଷତି ନାହିଁ ବା ବହୁତ ବର୍ଷା ନାହିଁ, କାଁ ଭାଁ କୋଉଠି କୋଉଠି ବର୍ଷା ହେଇପାରେ। ଯେମିତି ୟାର ଗତିପଥରେ ରହୁଛି ଉପକୂଳର ଭଦ୍ରକ ଏବଂ ବାଲେଶ୍ୱରରେ ବର୍ଷା ହେଇପାରେ। କିନ୍ତୁ ଯଦି ଦେଖିବା ଆମେ ଆସନ୍ତା କାଲିର ଯେଉଁଭଳି ଭାବରେ ରହିଛି ଅବସ୍ଥା, ଏଇ ଜାଗାରେ ରହୁଛି, ଠିକ୍ ମଝିଆମଝି ରହୁଛି। ଆମେ ଦେଖିବା ସେଣ୍ଟ୍ରାଲି ଲୋକେଟେଡ୍ ବୋଲି କୁହାଯାଉଛି ଯେମିତି ବଙ୍ଗୋପସାଗରର, ଯାହାର ପ୍ରଭାବ ଇଏ ପୁରା ରହୁଛି। ଦେଖିପାରୁଥିବେ ଆପଣ, ଯେତେବେଳେ ମୁଁ ଦେଖାଉଛି ଆପଣଙ୍କୁ ଏଇ ସାଇଡ୍ରେ ଆପଣଙ୍କର ରହୁଛି, ତେଣୁ ଭୁବନେଶ୍ୱର ବିଶାଖାପଟ୍ଟନମ ଯେତିକି ରହୁଛି ତାର ଏପଟ ସାଇଡ୍ରେ ମଧ୍ୟ ସେତିକି ରହୁଛି ଏବଂ ଇଏ ଧୀରେ ଧୀରେ ବଢ଼ି ବଢ଼ିକା ବଢ଼ି ବଢ଼ିକା ଏଇଠି ରହୁଛି। ମୁଁ ଆପଣଙ୍କୁ ଯଦି ଟିକେ 25 ତାରିଖର ଦେଖେଇବି ଆପଣଙ୍କୁ, 25 ତାରିଖରେ କ'ଣ ୟାର ଲୋକେସନ୍ ଥିବ ଆପଣ ଦେଖିପାରୁଥିବେ, ଏଇଠି ଆସିକି ପହଞ୍ଚିଗଲାଣି। ଆପଣ ଦେଖିପାରୁଥିବେ ଭଲ ଭାବରେ ୟାର ସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ବା ଏଇଠି ଆପଣଙ୍କର ବାଲେଶ୍ୱରର ଯେଉଁ ଉପକୂଳ ଆପଣ ଦେଖିପାରୁଥିବେ ତାଠୁ କେତେ ଦୂରରେ ରହିଛି। ଇଏ ସମାନ୍ତରାଳ ଦେଇକି ଯେହେତୁ ଗତି କରୁଛି, ୟାର ସିଧାସଳଖ ଯେଉଁ କଥା କୁହାଯାଉଛି କୌଣସି ପ୍ରଭାବ ଓଡ଼ିଶା ବା ଓଡ଼ିଶାର ଉପକୂଳରେ ନାହିଁ। କିନ୍ତୁ ଇଏ ଯେତେବେଳେ ଆପଣ ୱିଣ୍ଡ ଦେଖିପାରୁଥିବେ, ଯେଉଁ ପବନର ବେଗ ଦେଖିପାରୁଥିବେ, ଏଠୁ ଆସୁଛି ଏପଟୁ ବି ଆସୁଛି, ଯେତେବେଳେ ଘୁରି ବୁଲେ, ଯେତେବେଳେ ପବନର ଗତିଟା ଯେତେବେଳେ ବଢ଼େ, ୟା ଆଖପାଖରେ ଯେତିକି ଜାଗା ଅଛି ଏପଟେ ମିଆଁମାର କହନ୍ତୁ, ବାଂଲାଦେଶ କହନ୍ତୁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ୟା ଉପରେ ପ୍ରଭାବ ପଡ଼େ। ତାର ଅର୍ଥ ପବନ ଯେତେବେଳେ ଇଏ ସବୁ ଆଡ଼କୁ ଟାଣିକି ନେଉଛି, ମଏଶ୍ଚର ଯେତେବେଳେ ସବୁଆଡ଼କୁ ଯାଉଥିବ, ତାର ପ୍ରଭାବରେ କିଛି କିଛି ଜାଗାରେ ବର୍ଷା ହେଇପାରେ, ଯେମିତି ଭଦ୍ରକ ଏବଂ ବାଲେଶ୍ୱର କଥା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଯେତେ ଆଗକୁ ଆଗକୁ ଯିବ, ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି ଇଏ ସଣ୍ଡେ ବା ରବିବାର 26 ତାରିଖ ସକାଳ 6ଟା ବେଳର ସ୍ଥିତି ଏଇଠି ରହିଥିବ। ଆମେ ଯେତେବେଳେ ସମୟ ବଢ଼େଇ ବଢ଼େଇକି ଯିବା, 2ଟା ବେଳ ଅପରାହ୍ନର ଦେଖନ୍ତୁ ଆସିକି କୋଉଠି ରହୁଛି, ଅର୍ଥାତ୍ ସ୍ଲୋ ହେଇ ହେଇକି ଯାଉଛି। ଆମେ ଏକଥା ବାରମ୍ବାର ଆପଣମାନଙ୍କୁ ଜଣେଇଛୁ, ଯେତେବେଳେ ବହୁତ ହେଭି ହେଇଯାଏ ଗୋଟେ ଘୂର୍ଣ୍ଣିଝଡ଼ ବା ଯେତେବେଳେ ସମୁଦ୍ର ଭିତରେ ଥାଏ, ଏତେ ଅଧିକ ଯେତେବେଳେ ଜଳୀୟ ବାଷ୍ପ ଏକାଠି କରିନିଏ, ହେଭି ହେଇଯାଏ ବା ଯେତେବେଳେ ଓଜନ ବଢ଼ିଯାଏ, ତାର ଗତି ଧୀରେ ଧୀରେ କମିଯାଏ। ଅର୍ଥାତ୍ ଯେତେ ଅଧିକ ଜଳୀୟ ବାଷ୍ପ ସେ ଆକୁମୁଲେଟ୍ କରିଥିବ ସମୁଦ୍ର ଭିତରେ, ସେତିକି କ୍ଷୟକ୍ଷତି ସେ ଯାଇକି ଯେତେବେଳେ ଲ୍ୟାଣ୍ଡ ଫଲ୍ କରେ ସେତିକି ଅଧିକ କ୍ଷୟକ୍ଷତି କରେ। ଆମେ 26 ତାରିଖ ଅପରାହ୍ନ 2ଟା ବେଳର ସ୍ଥିତି ଆମେ ଦେଖୁଛେ ପାଖାପାଖି କୋଷ୍ଟର କେତେ ପାଖକୁ ଯାଉଛି। ମୁଁ ଆଉ ଟିକେ ଆପଣଙ୍କୁ ଯଦି ଦେଖେଇବି, 3ଟା 5ଟା ବେଳର ଦେଖନ୍ତୁ ସ୍ଥିତି ବର୍ତ୍ତମାନ କୋଉଠି ରହୁଛି, କେତିକି ଧୀରେ ଧୀରେ ସେ ଯାଉଛି। ଏଇଠି ଥିଲା ଏତିକି ପର୍ଯ୍ୟନ୍ତ ଯାଉଛି ଏବଂ ୟାର ଗତିପଥ ବଦଳିଛି। ଦେଖନ୍ତୁ ୟାର ୱେଷ୍ଟବେଙ୍ଗଲ ଆଡ଼କୁ ଯାଉଛି, ୟାର ବିହାର ଉପରେ ମଧ୍ୟ କିଛି କିଛି ହୁଏତ ପ୍ରଭାବ ପଡ଼ିପାରେ, କାରଣ ୟା ପରେ ଆପଣ ଯଦି ଦେଖିବେ 5ଟାରୁ ରାତି 10ଟା ବେଳେ ଦେଖନ୍ତୁ ୟାର ପୁଣି ଗତିପଥ କୁଆଡ଼େ ଯାଉଛି। ଯେତେବେଳେ ପବନଟା ବୁଲି ବୁଲି ଯାଏ, ତେଣୁ ଗତିପଥ କୁଆଡ଼କୁ ମୋଡ଼ିବ ସେ କଥା କହିବା ମୁସ୍କିଲ। ତେଣୁ ଏଇଟା ପାଣିପାଗ ବିଶେଷଜ୍ଞମାନେ ଏବେ ବି କହୁଛନ୍ତି ଯେଉଁ ସିଷ୍ଟମ ଦେଇକି ଯାଉଛି ସେ ସିଷ୍ଟମ ସମ୍ପର୍କରେ ସବିଶେଷ ବିବରଣୀ ଅର୍ଥାତ୍ ଆଜିଠୁ 23 ତାରିଖରୁ କହିବା ବହୁତ ମୁସ୍କିଲ। ଇଏ ଯେତେ ଯେତେ ଦିନ ଆଗକୁ ଆଗକୁ ଯିବ, ଅର୍ଥାତ୍ 24 25ରେ ଆଉ ଟିକେ ସିଷ୍ଟମ ପୁରା ସ୍ପଷ୍ଟ ହେଇଯିବ ଯେ ସିଧା ଯେଉଁପଟେ ତାର ନ୍ୟାଚୁରାଲ ଯେଉଁ ପାଥ୍ ଥାଏ ସେଇପଟେ ଯାଉଛି ନା ଗତିପଥ ୟାର ବଦଳଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ପୂର୍ବାନୁମାନ କରିବା, ନଳିନୀ ଆପଣ ଯେମିତି ପଚାରୁଥିଲେ, ଦର୍ଶକମାନଙ୍କୁ ଆମେ ଏଇ କଥା କହିପାରିବା ଯେହେତୁ ଓଡ଼ିଶା ଦେଇକି ସମାନ୍ତରାଳ ଯାଉଛି, ଅନ୍ତତଃ ଓଡ଼ିଶା ପାଇଁ ବହୁତ କିଛି କ୍ଷୟକ୍ଷତିର ବର୍ତ୍ତମାନ ବି ସମ୍ଭାବନା ଦେଖାଯାଉନାହିଁ।
ନିହାତି ଭାବରେ ଯେମିତି ଆପଣ ଇତିଶ୍ରୀ କହୁଛନ୍ତି, 26 ତାରିଖରେ ହିଁ ସ୍ପଷ୍ଟତା ଟିକେ ଅଧିକ ଆସିବ ଏବଂ 26 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଥିବାର ତଥ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ତମାମ ସୂଚନା ପାଇଁ।